ଯା ଚଘା ମହାପ୍ରଭୁ ମାନକେ।
ହଁ।
ଏ ମହାପ୍ରଭୁ ମାନକେ ଗୋଟେ ଗୋଟେ ଚଘା ଫୁଲ।
ପୁରା ଉପରେ ଚଢ଼ାମି କି ତଲେ?
ତଲେ ତ ଅଛି।
ଆମା ଏଟା ନାହିଁ।
ଚଘାବ ଜହ କଥା ନାଇଁ ହୁଅନ୍, ଗୋଟେ ଗୋଟେ ଫୁଲ ତ ତୁଇ ଥୁଇ ନେବୁ। ଥୁ ଥୁ, ଥୁଇ ଦେ, ଥୁଇ ଦେ, ଛାଡ଼ି ଦେ।
ମା ଗୋ, ଫୁଲ ମାନେ ଉଲାବୁ ବିହନ ରଖମା।
ହେଲା ବୁଆ। ଆଉ ଉପରେ ଗୋଟେ ଥିଲା ବି। ହଁ, ଉପରେ ଗୋଟେ ଥିଲା ବି। ହେଲା ଯେ ଥୋଇଦେଲି ଉପରେ। ଏ ମମ୍ମି ଦେଇଛି।
ତୁଇ ସଜେଇ ନାଇଁ ଜାନୁ, ମୁଇଁ ନାଇଁ ଜାନବାର୍ ଦେଖୁଛୁ।
ଦେଖ ଲାଗୁଛି। ଓ ଆରେ ବାପରେ, ଉଠିଲିନ।
ହେଲା ଯେ। ଦେଲୁ ସବୁ?
ଉପରେ ବି ଦେଲି।
ଦେଲୁ?
ହଁ, ସବୁ ନା ଦେଲି। ମୁଁ ଦେବି, ମୁଁ ଦେବି।
ମାଟି ଜାନବୁ।
ମୁନା ଭିତରେ କରେଇ ଅଛି, ଆନ ତ। ମୁନା ଭିତରେ କରେଇ ଅଛି। ମୁନା ଭିତରେ
କଦଳୀ ପ୍ରସାଦ।
ବାହାର ମୁନା।
କାଁ?
ଏଠି କରେଇ ଅଛି।
ହାय ଦୋସ୍ତ।
ଆରେ ଏନି ଆ ଟିକା ଲଗେଇ।
ମା, ଇଆଡ଼େ ଟିକେ ନା ଆସ।
ପାଲଟୁଛି।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା ଦେଖୁନ୍, ଆଜ ଅଛି ଗୁରୁବାର, 3 ନମ୍ବର ପାଲି। ଆଉ ମୁଇଁ ସେନୁ ପୂଜାପୂଜି କରି ସାରିଲିନ। ଆଉ ଏଇଟା ଏନ୍କେ ଆସିଛୁଁ ରନ୍ଧାବଢ଼ା କରବାର୍ ଲାଗି। ଏଇଟା ଆମର୍ ବାରିଆଡ଼େ ସେଇଟା ଏଟା ଗୋଟେ ବାରିଆଡ଼େ ବର୍ଛିଟେ ଅଛେ। ଦେଖୁନ୍, ଖରା ମାସେ ପୁରା ବହୁତ ଭଲ୍ ଲାଗ୍ସି ଇନ ପୁଆଲ୍ ଘର୍ ଲାଗି। ଆଉ ରନ୍ଧାବଢ଼ା ମା କରୁଛନ୍। ମା କରୁଛନ୍ ବେଲେ ଚୁଡ଼ି ଆଉ ସେ ଚୁନଗା ବୁଟ୍ ବରାକେ ଗୁରସ୍ ଥି ପକେଇ କରି ସେଟା ଛାନୁଛନ୍। ଛନାଛୁନି ଟିକେ ମୁଇଁ ନାଇଁ କରେ। ଆଉ ରନ୍ଧାବଢ଼ା କର୍ମି, ତାମାନେ ଛାନି ଛୁନା ସାରିଲେ ବୋଲି ତୁମେ ରନ୍ଧାବଢ଼ା କରି ସାର ବୋଲଛେଁ। ଆଉ ଚାଲୁନ୍ ଦେଖାମି ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ।
ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟରେ କହିବେ। ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ କେତେବେଲେ ବି। ହାଏ, ଚାଲୁନ୍ ମା'କେ ଦେଖାମି କାଣା କରୁଛନ୍ ଯେ।
ଦେଖା ଟିକେ ରହିଥିବୁ ବନେଇ କରି ଦେଇନେବୁ।
ହଁ, ଦେଖୁନ୍, ବରା ଛାନୁଛନ୍ ବେଲେ ଟିକେ ନାଇଁ ଦିଶବାର୍, ମୁଇଁ ପଛେ ଆପଣମାନଙ୍କୁ ଦେଖେଇନେମି ବରା। ଆଉ ଆଜ୍ ବି ଯାତ୍ରା ଅଛେ, ଗୋଟିକରା ଯାତ୍ରା ଅଛେ, ବାକି ନାଇଁ ଜଣା ପଡ଼ୁଛେ କେତେ ଯିବେ। ସେଟା ଟିକେ ପାଖ ଥିଲା ବେଲେ ଚାଲି ଚଲା କରି ପଲେଇ ଗଲୁ। ଆଉ ଏଇଟା ଟିକେ ବନେ ଦୁରିଆ ହେସି ଦୁକାନ। ଦେଖୁନ୍, ଆଜ ନୁହେଁ ଖୋଲବାଟେ ଦୁକାନ, ଟିକେ ଖୋଲିଦେଲେ। ଦେଖୁନ୍ ଦୁକାନ, ଛୋଟ ଦୁକାନ ଏ, ବେଶୀ ବଡ଼ ଦୁକାନ ନୁହେଁ, ତଥାପି କାମ ଚଲି ଜିନିଷ ପତ୍ର ମାନେ ଗୁଡ଼ା ବି ରଖବାର୍କେ ହେସି। ଆଉ ଚାଲୁନ୍, ମୁଇଁ ଆଗକେ ଆଗକେ ଆପଣମାନଙ୍କୁ କାଣା କାଣା କରୁଛେଁ ଯେ ଦେଖାମି। ହାଇ, ଦେଖୁନ୍, ଆସିଗଲେ ଦୁଇ ଛୁଆ। ଏ ହାଇ କର। ଦିଶୁଛେ?
ମୁଗ୍ ବରା ଏ। ମୁଗ୍ ବରା ବେଲେ ଝୁନଗା ମୁଗ୍‌କେ ଗ୍ରାଇଣ୍ଡିଙ୍ଗ କରି କରି କାଏଲ୍ଠାନୁ ମୁଇଁ ଗାଧଲା ପାନି ଭିଜେଇ ନେଇଥିଲି ଝୁନଗା ଆଉ ମୁଗ୍‌କେ। ହେଟା ଗ୍ରାଇଣ୍ଡିଙ୍ଗ କରିନେଲୁ ଆଉ ଚିନି, ନୁନ୍ ହେଟା ସବୁ ସାନି ସୁନା କରି ବରା ଛାନି ନେଇଛନ୍ ସୋଢ଼ା ଟିକେ ଦେଇକରି। ଆଉ ବରା ହେଲା ପରେ ଗୁରସ୍ ଚିନିକେ ଡବକି କରି ହେଥି ଦେଖୁନ୍, ହେ ବରା ମାନକେ ଏଟା ଛଡ଼ା ହେଇଛେ। ଏଟା ହଉଛେ ମୁଗ୍ ବରା। ଆଉ ତାପରେ ଖିରି ଆଉ ମୁଗ୍ ବରା କରିନେଇଥିଲେ। କରି କୁରା କରି ଏଟା ଏତେ ବାକି ରନ୍ଧା ବଢ଼ା ତେଲ୍ ତୁଲି ବସା ବୋଲୁଥିଲେ। ହେଟା ଗୁଟେ ମୁନା ଥିଲା ଯେ ଦୁକାନକେ ଛାନି ଯିବାର୍ ଲାଗି ପାର୍ସଲ ଆସ୍ଲା ବେଲେ ଏଟା ଡାକି
ଦେଖୁନ୍, ଏଟା ବରା ହେଇଗଲାନ।
ହେଟା ମୁଇଁ କାଢ଼ିକରି ଗୁରସ୍ରେ ପକାଲି।
ନିଜେ ଠିଆ ହେଇଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା। ଆମ ଭିତରେ ଅଛି କୁନି ପ୍ରତିଭା ସୌମ୍ୟାଶ୍ରୀ ଆଚାର୍ଯ୍ୟ, କୁନି ଝିଅ। ଆମେ ଟିକେ ତାଙ୍କ ମୁହଁରୁ, କୁନି ଝିଅ ମୁହଁରୁ ମା ଲକ୍ଷ୍ମୀଙ୍କର ଭଜନଟି ଆଗ ଶୁଣିବା, ତାପରେ ପୁଣି କିଛି ଅଭିବ୍ୟକ୍ତି, ପୁଣି କିଛି କଥା।
ଦେଖୁନ୍, ଏଟା ବୁଧବାର ଦିନ ବଜାରରୁ ଆନିଛନ୍ ସବୁ। ଏଟା ଚାଉଲ୍ ବତରା ହେଇଛେ ଦୁକାନର୍ ଲାଗି। ଏଟା
ହୁଁ।
ଆଲୁ, ଅଏଲ୍ ସବୁ।
ହେତିକିଟା ଉଇଲ୍ ଆନିଛନ୍।
ହୋଟେଲ୍ ଲାଗି ବୋଲିକରି।
ବାସ୍ତବରେ ସେ ନିଷ୍ପତ୍ତି ନିୟତି ନେଇଥାଏ।
ଟିକେ ଜହ ଜହ ଆନବାର୍ ଏଟା ଟିକେ ଦେଖି ନେସି ବୋଇଲି।
ଏବେ ଯେଉଁ ନିଷ୍ପତ୍ତି ତମେ
ଦେଖୁନ୍, ଅନ୍ଧାର ହେଇଗଲା ରେ। ତରକାରୀ,
ତାହା ଅନ୍ତିମ ମଧ୍ୟ
ଭାତ।
ବରା।
ଭିଡ଼ିଓ ଟିକେ କରିନଉଛେଁ।
ଗୁଡ଼ର କ୍ଷୀରି।
ତୁମର ମାମା ଜୁଗି ଜୁଗି ତୁମକେ ଅଥା।
ମହାପ୍ରଭୁ
ଆହାନେ ତୁମର ଅଙ୍କଲ ଘରେ ଖାଇ ସାରଛନ୍।